ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ବ୍ରିଜ୍ରୁ କଇଥା ଗାଁକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତାର କଥା। ପିଚୁ କାମ ସରିବା ଉପରେ, ହେଲେ ଏଯାଏ ଲାଗିଲାନି ଡିସପ୍ଲେ ଫଳକ। ଏହା କେତେ ଟଙ୍କାର କାମ, ଠିକାଦାର କିଏ ଏବଂ କେଉଁ ଡିପାର୍ଟମେଣ୍ଟର କାମ, କାହାକୁ ବି ଜଣାନାହିଁ। ପିଚୁ 7 ଏମ୍ଏମ୍ରୁ ଆହୁରି କମ୍ ହୋଇଥିବା ବେଳେ ଚୋରା ମୋରମ ଆଣି ରାସ୍ତାରେ ପକାଯାଉଛି। କାମ କରାଉଥିବା ବିଭାଗ ଚୁପ୍ କାହିଁକି? ସୁକିନ୍ଦା ତହସିଲଦାର ବି ମୋରମ ଚୋରି ବିଷୟରେ ସବୁ ଜାଣି ନଜାଣିଲା ଭଳି ରହୁଛନ୍ତି କାହିଁକି? ସବୁଠୁ ବଡ଼ କଥା ଯେ ଖଣି ବିଭାଗ ଭିତରେ ଇଏ ଫାଟ ସୃଷ୍ଟି କରି ଆଉ କିଏ ମୌକା ମାରୁଛି କି? ଏଭଳି ଅନେକ କଥା ସାଧାରଣରେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ଦେଖିବାକୁ ବାକି ରହିଲା, ଅନ୍ଧ ପ୍ରଶାସନିକ ଅଧିକାରୀଙ୍କର ଆଖି ଖୋଲୁଛି ନା ନାହିଁ। ଯାଜପୁର କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା। ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।